ନୀତିଶ କୁମାର ଜେଡିୟୁ ସର୍ବେସର୍ବା, ବିହାରର ସୁଶାସନ ବାବୁ। ଉଭୟ ବିହାର ଏବଂ ଜାତୀୟ ରାଜନୀତିରେ ବେଶ୍ ଦବଦବା ରଖୁଥିବା ଏହି ନେତା ଏବେ ପୁଣି ଥରେ ଲାଇମଲାଇଟ୍ରେ। ତେବେ କୌଣସି ନୂଆ କାରଣକୁ ନୁହେଁ, ବରଂ ନିଜର ଚିରାଚରିତ ରାଜନୈତିକ ପ୍ରକୃତିକୁ ନେଇ। ସଂଖ୍ୟା ଥାଉ ବା ନଥାଉ, କେମିତି କ୍ଷମତାର ସର୍ବୋଚ୍ଚ ପଦରେ ରହିବାକୁ ହେବ ଏବଂ ପଦକୁ ସୁରକ୍ଷିତ ରଖିହେବ, ସେ କଳା ନୀତିଶକୁ ବେଶ୍ ଭଲ ଭାବରେ ଜଣା। ନୀତିଶ କୁମାର ବିହାରର 6 ଥରର ମୁଖ୍ୟମନ୍ତ୍ରୀ, ଜନତା ଦଳ ୟୁନାଇଟେଡର ସର୍ବେସର୍ବା। ବିହାର ରାଜନୀତିରେ ସୁଶାସନ ବାବୁ ଭାବେ ଜଣାଶୁଣା ଏହି ନେତାଙ୍କ ପଲିଟିକାଲ ଟ୍ରାକ୍ ରେକର୍ଡ ଏବେ ତାଙ୍କୁ ଭିନ୍ନ ଏକ ନାମ ଦେଇଛି, ଯାହା ହେଉଛି ପଲ୍ଟୁ କୁମାର। କାରଣ ଯେତେଦୂର ଆଶା, ରବିବାର ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି ନୀତିଶ। ସପ୍ତମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ହେବାକୁ ସେ ଯାଉଛନ୍ତି। ପୁଣି ରାଷ୍ଟ୍ରୀୟ ଜନତା ଦଳକୁ ଡମ୍ପ କରି ଏନ୍ଡିଏ କୋଳରେ ବସିବାକୁ ଯାଉଛନ୍ତି ଭାରତୀୟ ରାଜନୀତିର ଏହି ହପ୍ ଷ୍ଟେପ୍ ଜମ୍ପ ଚାମ୍ପିୟନ ରାଜନେତା। 2014 ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାରରେ ଚାଲିଥିବା ବେଳେ ସେତେବେଳର କଂଗ୍ରେସ ନେତୃତ୍ୱାଧୀନ ୟୁପିଏ 2 ସରକାରକୁ ଟକ୍କର ଦେବାକୁ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସେତେବେଳର ଗୁଜରାଟ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବାକୁ ନିଷ୍ପତ୍ତି ନେଲା। ବାସ୍, ମୋଦିଙ୍କ ନାଁରେ ମୋହର ବାଜିବା ପରେ ନୀତିଶଙ୍କ ତଳିପା ରକ୍ତ ତାଳୁକୁ ଉଠିଗଲା, ଯେଉଁଥିପାଇଁ ବିଜେପି ସହ 17 ବର୍ଷର ସମ୍ପର୍କ ଛିନ୍ନ କରି ବିଜେପିକୁ ପର କରିଦେଲେ ନୀତିଶ କୁମାର। 2014 ସାଧାରଣ ନିର୍ବାଚନ ବିହାରରେ ଏକାକୀ ଲଢ଼ିଥିଲା ଜେଡିୟୁ, କିନ୍ତୁ ବିଜେପିକୁ ଅଧିକ ଆସନ ମିଳିବା ପରେ ନୀତିଶଙ୍କ ମୁଣ୍ଡ ଗୋଲ ହୋଇଯାଇଥିଲା। 2015 ବିଧାନସଭା ନିର୍ବାଚନ ଥିଲା ତାଙ୍କ ପାଇଁ ଚ୍ୟାଲେଞ୍ଜିଂ, ଯେଉଁଥିପାଇଁ ଲାଲୁ ପ୍ରସାଦଙ୍କ ଆରଜେଡି ସହ ମେଣ୍ଟ କରିଥିଲେ ନୀତିଶ କୁମାର। ଆରଜେଡିକୁ ଜେଡିୟୁ ଠାରୁ ଅଧିକ ଆସନ ମିଳିଥିଲା, କିନ୍ତୁ ନିର୍ବାଚନ ପ୍ରଚାର ବେଳେ ଲାଲୁ ଯାଦବ ରାଜ୍ୟବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରି ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ହେବାକୁ ସୁଯୋଗ ଦେଇଥିଲେ। ତେଜସ୍ୱୀ ହୋଇଥିଲେ ଉପମୁଖ୍ୟମନ୍ତ୍ରୀ। 2016ରେ ରେଳବାଇ ଜମି ଦୁର୍ନୀତିକୁ ନେଇ ଲାଲୁ ଓ ତାଙ୍କ ପରିବାର ସଦସ୍ୟଙ୍କ ବିରୋଧରେ ସିବିଆଇ ମାମଲା ରୁଜୁ କରିବା ପରେ ନୀତିଶଙ୍କୁ ମିଳିଥିଲା ଆରଜେଡିକୁ ଡମ୍ପ କରିବାକୁ ସୁଯୋଗ। ବିଜେପି ସହ ମିଶି ସରକାର ଗଢ଼ିଲା ଜେଡିୟୁ, ଆଉ ନୀତିଶଙ୍କ ମୁଖ୍ୟମନ୍ତ୍ରୀ ପଦ ସୁରକ୍ଷିତ ରହିଲା। 2019 ସାଧାରଣ ନିର୍ବାଚନ ବିଜେପି ସହ ମିଶି ଲଢ଼ିଥିଲା ନୀତିଶଙ୍କ ଜେଡିୟୁ, କିନ୍ତୁ ସେଥର ବି 2014 ଭଳି ବିଜେପିକୁ ମିଳିଥିଲା ଅପର ହ୍ୟାଣ୍ଡ, ଯାହାକୁ ନେଇ ନୀତିଶ କୁମାର ନିଜ ରାଜନୈତିକ ଅସ୍ତିତ୍ୱ ଏବଂ ଜେଡିୟୁର ଅସ୍ତିତ୍ୱ ନେଇ ହଡ଼ବଡ଼େଇ ଯାଇଥିଲେ। ତଥାପି 2020 ବିଧାନସଭା ନିର୍ବାଚନରେ ନିଜ ପାଇଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀତ୍ୱ ପକ୍କା କରି ବିଜେପି ସହ ମିଶି ନିର୍ବାଚନ ଲଢ଼ିଥିଲେ। ରେଜଲ୍ଟ କିନ୍ତୁ ନୀତିଶଙ୍କ ଜେଡିୟୁକୁ ନେଇ 3 ନମ୍ବରରେ ରଖିଦେଲା। 243 ଆସନ ବିଶିଷ୍ଟ ବିଧାନସଭାରେ 79 ଆସନ ପାଇଁ ଆରଜେଡି 1 ନମ୍ବରରେ ରହିଥିବା ବେଳେ 74 ଆସନ ପାଇଁ 2 ନମ୍ବରରେ ରହିଲା ବିଜେପି। ଜେଡିୟୁକୁ ମିଳିଲା ମାତ୍ର 43 ଆସନ। ମହାଗଠବନ୍ଧନରେ ଆରଜେଡିର ସାଥୀ ଥିବା କଂଗ୍ରେସକୁ ମିଳିଥିଲା 19 ଆସନ, କିନ୍ତୁ ମ୍ୟାଜିକ୍ ନମ୍ବର 122 ଥିବାବେଳେ ତାକୁ ଛୁଇଁବାକୁ ସକ୍ଷମ ହୋଇପାରିଲାନି ମହାଗଠବନ୍ଧନ। ଏଠି ମଧ୍ୟ ଲାଲୁଙ୍କ ଭଳି ବିହାରବାସୀଙ୍କୁ ଦେଇଥିବା କଥା ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ କରାଇଲା। କିନ୍ତୁ 2022ରେ ସିଏଏ ଏବଂ ଏନ୍ଆରସି ଉପରେ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ହଜମ କରିବା ମୁଡ୍ରେ ନଥିବା ନୀତିଶ ପୁଣି ଆରଜେଡିର ଶରଣାପନ୍ନ ହେଲେ। ପଛ କଥା ଭୁଲି ଯାଇ ଲାଲୁ ପ୍ରସାଦ ଯାଦବ ନୀତିଶଙ୍କ କଥାରେ ରାଜି ହେଲେ। ଆଉ ଷଷ୍ଠ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନୀତିଶ କୁମାର ଏବଂ ତେଜସ୍ୱୀଙ୍କୁ କରାଇଲେ ଉପମୁଖ୍ୟମନ୍ତ୍ରୀ। ବିଜେପିକୁ ଦ୍ୱିତୀୟ ଥର ଡମ୍ପ କରି ଆରଜେଡି ସହ ଦ୍ୱିତୀୟ ଥର ସରକାର ଗଢ଼ିବା ପରେ 2024 ପାଇଁ ମୋଦି ଶାହାଙ୍କ ନେତୃତ୍ୱାଧୀନ ଏନ୍ଡିଏ ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇ ଇଣ୍ଡିଆ ମେଣ୍ଟର ପରିକଳ୍ପନା କଲେ ନୀତିଶ କୁମାର। ପାଟନାରେ ପ୍ରଥମ ବୈଠକ କରାଇ 1977ର ଜେପି ଆନ୍ଦୋଳନକୁ ଭାରତୀୟ ରାଜନୀତିରେ ଉଜ୍ଜୀବିତ କରାଇଲେ। କିନ୍ତୁ ଏବେ ଇଣ୍ଡିଆ ଏବଂ ମହାଗଠବନ୍ଧନ ଉଭୟଙ୍କୁ ଡମ୍ପ କରି ପୁଣି ଏନ୍ଡିଏ କୋଳକୁ ଫେରିବାକୁ ଯାଉଛନ୍ତି ଭାରତୀୟ ରାଜନୀତିର ଏହି ପୋଖତ ଖେଳାଳି। 2010 ବିଧାନସଭା ନିର୍ବାଚନରେ ବିହାରରେ ନୀତିଶଙ୍କ ଜେଡିୟୁକୁ ମିଳିଥିଲା 115 ଆସନ। 2015ରେ ତାହା 71କୁ ଖସି ଆସିଥିବା ବେଳେ 2010ରେ ହୋଇଛି 43। ତେଣୁ ଏଭଳି ସ୍ଥିତିରେ ବିହାରରେ ଜେଡିୟୁର ଅସ୍ତିତ୍ୱ ଏବଂ ନିଜର ରାଜନୈତିକ ଦବଦବା ବଜାୟ ରଖିବାକୁ art of staying in power ମୋଡ୍ରେ ନୀତିଶ କୁମାର।
जो हमारी महिलाओं की जागृति लाए हैं, हम इस जीविका समूह को और बढ़ाएंगे और आपको और ज्यादा इसमें हम सुविधा देंगे।
ताकि और ज्यादा, आज 1 करोड़ 20 लाख है, और ज्यादा से ज्यादा महिलाएं इससे जुड़े, ताकि हर परिवार की आमदनी बढ़े, बिहार की आमदनी और ज्यादा बढ़े, बिहार विकास करे। और नई टेक्नोलॉजी का जो जिक्र किया, उससे अधिक से अधिक लोगों के लिए काम पैदा होगा, रोजगार पैदा होगा और लोग आगे बढ़ेंगे। तो ये सब काम तो हम लोग करेंगे, केंद्र का सहयोग, राज्य का प्रयास, मेहनत मिलकर के हम लोग बिहार को नई ऊंचाई पर ले जाएंगे। यही हमारा आश्वासन है और यही हम आपसे कहने आए हैं। और जान लीजिए, आज चुनाव का आखिरी दिन है, अब परसों चुनाव है और ये मेरा अंतिम चुनाव है। अंत भला तो सब भला।
ଏ ଥିଲା 2020 ବିଧାନସଭା ନିର୍ବାଚନ ବେଳେ ନୀତିଶ କୁମାରଙ୍କ ଭାଷଣର ପ୍ରମୁଖ ଅଂଶ, ଯାହା ସେତେବେଳେ ଖୁବ୍ ଭାଇରାଲ ହୋଇଥିଲା ଆଉ ଏବେ ପୁଣି ଭାଇରାଲ ହେବାରେ ଲାଗିଲାଣି। Bureau report, News 18 Odia.